ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଆଜି ହେଉଛି ଅଷ୍ଟମୀ, ଆଉ ଅଷ୍ଟମୀରେ ଆଜି ହେଲା ଫାଷ୍ଟ ବ୍ଲଗ୍ ଆମ ପାଇଁ ଏ ଚ୍ୟାନେଲରେ ଆଜି ଫାଷ୍ଟ ବ୍ଲଗ୍। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ମୁଁ ହେଲି ପ୍ରତି, ଆଉ ଇଏ ହେଲା ସସ୍ମିତା। ଯେହେତୁ ତ ଆମର ଏଇ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ଆମର ଖୁସି ସେୟାର କରିବୁ ଡେଲି ଡେଲି। ତ ଆମ ଲାଇଫଷ୍ଟାଇଲ୍ ଯାହା ଅଛି ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓକୁ ଜମାରୁ ବି ଲେଟ୍ କରିବେନି, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଜି ପ୍ରଥମାଷ୍ଟମୀରେ ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଚାଲ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆମକୁ ଇନଷ୍ଟାରେ ଏତେ ସାରା ଭଲ ପାଇବା ଦେଉଥିବେ। ଆଉ ମୁଁ ଏଠି ହଇନା ଧରି ଠିଆ ହେଇଛି ବର୍ତ୍ତମାନ, ଦେଖିପାରୁ।
ପୁରା ମେଘ ହେଉଛି, ସେଥିରେ ମୁଁ କ୍ୟାମେରା କାଢ଼ିକି ଭିଡ଼ିଓ ସୁଟ୍ ଚାଲିଛି। ଦେଖିବା, ମୋବାଇଲ ପୁରା ୱାଟର ପ୍ରୁଫ୍ କରିଦେଇଛି, କିନ୍ତୁ ୱାଟର ପ୍ରୁଫ୍ ମୋବାଇଲ ନୁହେଁ, ମୁଁ ୱାଟର ପ୍ରୁଫ୍ କରିଦେଇଛି। ଦେଖିବା କ'ଣ ହେଉଛି, ଯାଇକି ଜାଗା ପହଞ୍ଚିଲା ପରେ ଜଣାପଡ଼ିବ। ଆଉ ବର୍ଷା ବି ଜୋର ହେଉଛି। ତ ମୁଁ ଟିକେ ଆସିଥିଲି, ମାନେ ଡ୍ୟୁଟିରୁ ବର୍ତ୍ତମାନ ଟିକେ ଆଇଥିଲି, ଆଉ ଟିକେ ରୁମ୍ରେ ଅଛନ୍ତି ସସ୍ମିତା, ତାଙ୍କ ପାଇଁ ଟିକେ ଖାଇବା ନେଇକି ଆସିଥିଲି ବାହାରକୁ। ତ ନେଇକି ଯାଉଛି ବର୍ତ୍ତମାନ ରୁମ୍କୁ। ଆଉ ବର୍ଷାଟା ଟିକେ ପକଉଛି, ଜୋର ବି ଚାଲି ହେଉନି ନା ରାସ୍ତାରେ। ଚାଲ ରୁମ୍ ଯାଇ ଦେଖାଉଛି।
A few moments later.
ଆସି ରୁମ୍ରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଦେଖନ୍ତୁ ଗୋଟେ ପରଟାଟା ମାନେ ଖୋଲିକି ଦେଖାଉଥିଲା ଏଇଟା ଦେଖ, ଏଇଟା ହେଲା ପରଟାଟା। ଖୋଲି ଦେଖାନ ଟିକେ, ଦେଖା ଟିକେ ଖୋଲିକି ଦେଖା। ଦେଖ, ଏଟା ଆଉ ଗୋଟେ ଭଲ ପରଟା ଖୋଲିଲା, ସେଇଟା ତାକୁ ଖୋଲିକି ଦେଖେଇବ ପରଟାଟାକୁ। ଯେଟା ଚଉଦା ହେଇଛି, ସେ ଚଉଦାଟା ଖୋଲି ଦଉଛି ପୁରା। ଏ ଦେଖ ପରଟାଟା। ମୋ ପରଟା ବର୍ତ୍ତମାନ ମୁଁ ତାକୁ ଗୋଳେଇ ଦେଇଛି। ଆଉ ଏଇଠି ଦେଖ, ପୁରା ଗୋଳେଇକି ରେଡ଼ି, ପରଟା ମୋର ରେଡ଼ି। ତାର ସେ ଛଡ଼େଇ ଛିଡ଼େଇ ଛିଡ଼େଇ ଖାଉଛି, ତ ଭଲ ଲାଗୁନି। ଦେଖ ପରଟା ଟାଣିକି ଖାଉଛି ପୁରା।
2 ଦିନ ପରେ।
ଫାଇନାଲି ବର୍ତ୍ତମାନ ମୁଁ କ୍ଷୀରିର ମାନେ ଲୁକ୍ଟା ଦେଖିଦେଉଛି। ଦେଖନ୍ତୁ, ଏଇ ହେଲା କ୍ଷୀରିର ଲୁକ୍ଟା କେମିତି କ'ଣ ଅଛି, ପୁରା ଅଲଗା ଲେଭେଲରେ ଦେଖାଯାଉଛି କ୍ଷୀରି। ଯେତିକି ଭାବୁନଥିଲି ତା ଡବଲଟା ବି ହେଇଛି। ତ ଚାଲ ଟିକେ ଟେଷ୍ଟ କରି ଦେଖିବା, ମିଠା ହେଇଛି ନା ଦେଖିବା। ମିଠା ହେଇଛି, ଆଉ ଟିକେ ଚିନି ପଡ଼ିଥାନ୍ତା। ତଥାପି ଠିକ୍ ଅଛି, ଠିକ୍ଠାକ୍ ଲାଗୁଛି। ବେଶୀ ଚିନି ଖାଇଲେ ଡାଇବେଟିସ୍ ହେଇଯିବ। ଠିକ୍ଠାକ୍ ବି ଅଛି, ଯେତିକି ରହିବା କଥା। ହାତ ଲଗା ଦେବା, ଥଣ୍ଡା ହେଲା ପରେ ଖାଇ ଟେଷ୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ସିମେଇ ଆଣିଥିଲି, ଆଉ ତାର ଅବସ୍ଥା ଦେଖନ୍ତୁ କେତେ ବଡ଼ ବଡ଼। ମୋ ଜୀବନ ଥରେ ହିଁ ଖାଇନି। ଆଉ ତା ଖୋଳଟା ଦେଖେଇ ଦେଉଛି, ତା ଖୋଳଟା ହେଲା ଏଇଟା। ଆଉ ତାକୁ ମୁଁ ଗୋଟେ ଦୋକାନରେ କହିଲି ସିମେଇ ଦେବା ପାଇଁ। ତ ଆକ୍ଚୁଆଲି ଭାଇ ଥିଲାବେଳେ ଗୋଟେ ଆଣେ ମିକ୍ସର ସିମେଇ, ତାକୁ ଖାଉ। ତ ଆଜି ଗୋଟେ ନୂଆ ଜିନିଷ ମୋତେ ଦେଇଦେଲା, ତାକୁ କେମିତି କ'ଣ କରିବି ତା ବାଟ ପାଉନି। ତଳଟା ଲାଗିଗଲାଣି ପ୍ରାୟ, ଛାଡ଼ ଖୋଲିଦେବା। ତ ଦେଖିବା କେମିତି କ'ଣ ହେଉଛି। ତ ପ୍ରଥମ ଥର ପାଇଁ ବନଉଛି, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ମୁଁ ପୁରା ବନେଇ ସାରେ ଆପଣଙ୍କୁ ଦେଖେଇବି ତାର ଟେଷ୍ଟ କିଭଳିଆ ରହୁଛି।